ଯଦି ନିସ୍ୱାର୍ଥ ହୁଏ, ତାହେଲେ ତାହା ବାସ ହୋଇ ଚାରିଆଡ଼କୁ ଚହଟେ। ସେ ବାସ ପାଇ ଲୋକ ଛୁଟି ଆସନ୍ତି, ସେ ନିସ୍ୱାର୍ଥରେ ସୁସ୍ଥ ବି ହୁଅନ୍ତି। ଆଉ ସେବା ଯୋଗାଉଥିବା ଡାକ୍ତର ଜଣକ ଭଗବାନଙ୍କ ଅବତାର ପାଲଟି ଯାଆନ୍ତି। ଏଭଳି ଜଣେ ଡାକ୍ତର ହେଉଛନ୍ତି ମୟୂରଭଞ୍ଜ ଗୋପବନ୍ଧୁ ନଗର ପୁରୁଣା ବାରିପଦା ଗାଁର ଡାକ୍ତର ହରିଶ ଚୌଧୁରୀ। ତାଙ୍କ ପାଇଁ ପେସା କେବଳ ପେସା କି ଅର୍ଥ ରୋଜଗାର କରିବାର ବାଟ ନୁହେଁ, ବରଂ ନିଶା ଆଉ ସେବାର ବ୍ରତ। ତାଙ୍କ ପାଇଁ ଡାକ୍ତରୀର ସଂଜ୍ଞା ହେଉଛି କେବଳ ସେବା, ମାନବିକତାର ମାନଦଣ୍ଡ, ପରୋପକାରର ସ୍ୱାକ୍ଷର। ତାଙ୍କ ପାଇଁ ଲୋକଙ୍କ ମୁହଁରେ ଟିକିଏ ହସ ଫୁଟାଇବା ସବୁଠୁ ବଡ଼ କର୍ମ। ଲୋକଙ୍କ ଆଶୀର୍ବାଦ ତାଙ୍କର ସବୁଠୁ ବଡ଼ ସଫଳତା। ପୁରୁଣା ବାରିପଦା ଗାଁର ବିଷ୍ଣୁପ୍ରିୟା ସେବା ସଦନ, ଯେଉଁଠି ଚାଲିଛି ମାଗଣା ରୋଗୀ ସେବା। ଡାକ୍ତର ହରିଶ ଚୌଧୁରୀ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଡାକ୍ତର ଭାବେ କାର୍ଯ୍ୟରତ। ହେଲେ ରାଜଧାନୀର ଚାକଚକ୍ୟ ତାଙ୍କୁ ଗାଁଠୁ ଦୂରେଇ ପାରିନି। ଏଥିପାଇଁ ତ ସେ ପ୍ରତି ମାସର ଦ୍ୱିତୀୟ ସପ୍ତାହର ଶନିବାର ଗ୍ରାମ ପୁରୁଣା ବାରିପଦାସ୍ଥିତ ନିଜ ଘରକୁ ଆସନ୍ତି। ଦିନ ସାରା ରୋଗୀ ଦେଖନ୍ତି, ହେଲେ ରୋଗୀଙ୍କଠାରୁ ଟଙ୍କାଟେ ବି ନିଅନ୍ତିନି। ତାଙ୍କର ଉତ୍ତମ ବ୍ୟବହାର, ହସ ହସ ମୁହଁ ସାଙ୍ଗକୁ ଉଚିତ ସେବା ଯୋଗାଇ ଦେଉଥିବାରୁ ରୋଗୀ ନିସଙ୍କୋଚରେ ନିଜ ସମସ୍ୟା କୁହନ୍ତି। ଡାକ୍ତର ଚୌଧୁରୀଙ୍କ କହିବା କଥା, ଡାକ୍ତରଙ୍କ ଚିକିତ୍ସା ଅପେକ୍ଷା ଡାକ୍ତରଙ୍କର ପଦେ କଥା ଅଧା ରୋଗ ଭଲ କରିଦେବ। ଚିକିତ୍ସା ସହ ଉଚିତ ବ୍ୟବହାର ବି ନିହାତି ଜରୁରୀ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ମୁଁ ନିଜେ ଯେତେବେଳେ ନିଷ୍ପତ୍ତି ନେଲି ମାଗଣା ଦେଖିବି ଏବଂ ଆରମ୍ଭ କରିବି, ମୋ ନିଜ ଘରେ ବସିବି, କେଉଁ ପ୍ରାଇଭେଟ୍ କ୍ଲିନିକ୍ରେ ବସିବିନି। ଏବେ ଧୀରେ ଧୀରେ ଦେଖୁଛି ସାଧାରଣ ରୋଗୀଟିଏ ହେଉ ବା ମୋ ଗାଁରେ କୌଣସି ଚିହ୍ନା ପରିଚୟ ହେଉ ବା ରୋଗୀ ଯିଏ ଚିକିତ୍ସିତ ହେଇଛି ମୋ ପାଖରୁ ପୁରୁଣା ରୋଗୀଟିଏ ହେଉ, ଅନେକ ଲୋକ ମନ ଖୋଲିକିରି ଡାକ୍ତର ସାଙ୍ଗେ ଦ୍ୱିପଦ କଥା ହେଇପାରୁଛନ୍ତି।
ମାସର ଦ୍ୱିତୀୟ ଶନିବାର ହେଲେ ଡାକ୍ତର ଚୌଧୁରୀଙ୍କ ଘର ପାଖରେ ଲୋକଙ୍କ ଭିଡ଼ ଜମେ। ଖାଲି ଚିକିତ୍ସା ପାଇଁ ନୁହେଁ, ବରଂ ତାଙ୍କ ବ୍ୟବହାର କଥା ଶୁଣି ଉଦଳା, କପ୍ତିପଦା, ଖୁଣ୍ଟା, ବାଲେଶ୍ୱର, ବାରିପଦା ସମେତ ବିଭିନ୍ନ ଅଞ୍ଚଳରୁ ରୋଗୀମାନେ ଆସନ୍ତି ଆଉ ମାଗଣାରେ ଚିକିତ୍ସିତ ହୋଇ ଫେରିଥାନ୍ତି। ଦୀର୍ଘ ବର୍ଷ ହେବ ସେ ଏପରି ରୋଗୀ ସେବା କରିଆସୁଥିବା ବେଳେ ଟଙ୍କାଠାରୁ ସେବା ଯେ ଜୀବନରେ ଜରୁରୀ, ସେବା ହିଁ ମଣିଷର ଅସଲ ପରିଚୟ ବୋଲି କୁହନ୍ତି ଡାକ୍ତର ଚୌଧୁରୀ।
ପଇସା ନିଅନ୍ତିନି, ସିଏ ତ ସେବା କରନ୍ତି ଆଉ ବିନା ପଇସାରେ। ଆଉ ମାସରେ ଥରେ ଆସନ୍ତି ଘର ପାଖକୁ। ଆମେ ଆଗରୁ ବି ଦେଖେଇଛେ, ପେସେଣ୍ଟ ବି ଆମ ଗାଁରୁ ଆଣିକି ବି ମାନେ ଦେଖେଇକି ଯାଇଛେ।
ଏଇ ଗୋଡ଼ରେ ସବୁ ମାନେ ଏଡ଼େ ଏଡ଼େ ଆଲି ଭଳିଆ ହେଇଯାଇଥିଲା ଫୁଲିକି ମୋ ଗୋଡ଼। ବହୁତ ଭଲ କଥାବାର୍ତ୍ତା କଲେ, ମୋତେ ଘରୋଇ ଚିକିତ୍ସା କଲେ, ଏରକ କରିବ ସେରକ କରିବ, ମେଡ଼ିସିନ ଲେଖିଦେଲେ ଆଉ ଟେଷ୍ଟ ଲେଖିଦେଲେ। ଆଉ ନା, ମୋଟେ ବି ପଇସା ନିଅନ୍ତିନି, ଫ୍ରିରେ ଦେଖନ୍ତି ସାର୍।
ସତରେ ଆମ ରାଜ୍ୟରେ ଡାକ୍ତର ରାମଚନ୍ଦାନୀ ଏବଂ ଡାକ୍ତର ଚୌଧୁରୀଙ୍କ ଭଳି ସହୃଦୟ ଡାକ୍ତର ଥିଲେ ରୋଗୀ ସେବାରେ କିଛି ସମସ୍ୟା ହୁଅନ୍ତାନି କି ଡାକ୍ତରଙ୍କୁ ନେଇ ରୋଗୀଙ୍କ ଭିତରେ ଅସନ୍ତୋଷ ବି ରୁହନ୍ତାନି। ଉଦଳାରୁ ଅଭିଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।